ସୀମାରେ ଛକିଛି ପଶ୍ଚିମବଙ୍ଗ ପୋଲିସ। ବର୍ଡର ଡେଇଁ ଆଳୁ ଯେପରି ଓଡ଼ିଶାକୁ ନ ଯାଏ, ସେଥିପାଇଁ ଚଳାଇଛି କଡ଼ା ପାଟ୍ରୋଲିଂ। ଇଏ ଲକ୍ଷ୍ମଣନାଥ ଟୋଲଗେଟ୍ରୁ 25 କିଲୋମିଟର ଦୂର ବେଲଦାର ଚିତ୍ର। ଗତ ରାତିଠୁ ଏଭଳି ଛିଡ଼ା ହୋଇଛି ଗଣ୍ଡା ଗଣ୍ଡା ଆଳୁ ଗାଡ଼ି। କାରଣ ମମତା ଦିଦିଙ୍କ କୁଆଡ଼େ କଡ଼ା ନିର୍ଦ୍ଦେଶ ରହିଛି।
वो पुलिस वाला रुकता है, ममता बनर्जी आलू रोको बोल के बोला है बोल के, हमको पार्टी आने को बोला है, खाली कर देंगे, क्या करेंगे, खाली कर देंगे बोल के बोल रहा है। ऐसा करने से थोड़ी होगा भैया।
ଆଉ ଦିଦିଙ୍କ ନିର୍ଦ୍ଦେଶ ପରେ ଆନ୍ତଃରାଜ୍ୟ ସୀମା ଦେଇ ଅନ୍ୟ ରାଜ୍ୟକୁ ଆଳୁ ପଠାଇବା ଉପରେ ଲାଗିଛି କଟକଣା। ବୁଧବାର ରାତିଠୁ ପଶ୍ଚିମ ମେଦିନୀପୁର ଜିଲ୍ଲାର ସବୁ ନାକା ଯାଞ୍ଚ କରାଯାଉଥିବା ବେଳେ ଶତାଧିକ ଆଳୁ ଭର୍ତ୍ତି ଟ୍ରକ୍ ବେଲଦା, ଦାନ୍ତୁନ, ସୁନାକୋଣିଆ ନାକାରେ ଅଟକି ରହିଛି, ଯାହାର ସିଧା ପ୍ରଭାବ ପଡ଼ିଛି ଆମ ରାଜ୍ୟର ହାଟ ବଜାରରେ। ଇଏ ରାଜ୍ୟର ବୃହତ୍ ପରିବା ମଣ୍ଡି କୁହାଯାଉଥିବା କଟକ ଛତ୍ର ବଜାରର ଦୃଶ୍ୟ। ଆଜି ପଶ୍ଚିମବଙ୍ଗରୁ ଏଠାକୁ ଚାରିଟି ଆଳୁ ଗାଡ଼ି ଆସିଛି। କାଲି କ'ଣ ହେବ ଜଣା ନାହିଁ। ଦରବୃଦ୍ଧିର ଆଶଙ୍କା ଭିତରେ ଏଣେ କିନ୍ତୁ ଆଳୁ ଦୋକାନ ଆଗରେ ଜମିଲାଣି ଭିଡ଼। କାରଣ ଦିନକ ଭିତରେ 8 ଟଙ୍କା ବଢ଼ି କିଲୋ 35ରେ ବିକ୍ରି ହେଉଛି ଆଳୁ। ଧଡ଼ା ଦାମ ତ 100 ଟଙ୍କାରେ ପହଞ୍ଚିଛି।
ଆମର ଲୋକାଲ ମାର୍କେଟରେ ସେଇ ଆଳୁ ଧଡ଼ା 90 ଟଙ୍କାରେ ମିଳୁଥିଲା। ଆମେ ଭାବିଲୁ ଛତରା ବଜାରରେ ସେଟା 70-80 ଟଙ୍କାରେ ମିଳିବ। ଦେଖିଲା ବେଳକୁ ଏଠି 100 ଟଙ୍କା। ସରକାର ପଦକ୍ଷେପ ନେବା ତ ଦରକାର, ନହେଲେ ଗରିବ ଲୋକମାନେ କ'ଣ କରିବେ, ଖାଇବେ କେମିତି?
ଆଜି କାଲିକାର ଯେଉଁ ସବୁ ରାତିରେ କିଏ ଆସିଥିଲା, କିଏ ଥିଲା, ମିଶି ମାସିକି ତିନି ଚାରି ଗାଡ଼ି ଭଳିଆ ଅଛି। ଆଜି ପାଇଁ ଅଛି, କିଛି ଅସୁବିଧା ନାହିଁ। ଆସନ୍ତାକାଲି ପାଇଁ କ'ଣ ହବ ସେଇଟା ଆମେ ଦେଖିବାକୁ ପଡ଼ିବ।
ବୁଧବାର ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଳୁ ସହ ପିଆଜର ଦର ବୃଦ୍ଧି ଉପରେ ଲଗାମ କଷିବାକୁ ପ୍ରଶାସନିକ ଅଧିକାରୀଙ୍କୁ ଦେଇଥିଲେ କଡ଼ା ଚେତାବନୀ। କହିଥିଲେ, ପ୍ରଥମେ ଆମ ଆବଶ୍ୟକତା ପୂରଣ ହେଉ, ତାପରେ ବ୍ୟବସାୟୀ ବିକ୍ରି କରନ୍ତୁ, କୌଣସି ଆପତ୍ତି ନାହିଁ।
সেরকম যদি করে বাংলার আলু বাইরে চলে যায়, আমার প্রয়োজন মিটিয়ে তারা বিক্রি করুক, আমার কোনো আপত্তি নেই। আমি তো বলেই দিয়েছিলাম, সবটাই যদি আপনারা ছেড়ে দেন শুধু বাইরে বিজনেস করবার জন্য, বর্ডার দিয়ে এগুলো যাচ্ছে, আবার কন্ট্রোল করো, আর তার আগে স্টক আমাকে দেখাবে।
ଆଳୁ ଯୋଗାଣ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ଆଭିମୁଖ୍ୟ ପରେ ବ୍ୟବସାୟୀ ମହାସଂଘ ଅସନ୍ତୋଷ ପ୍ରକାଶ କରି ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି।
ବର୍ତ୍ତମାନ ସୁଦ୍ଧା ବି 200 ଟ୍ରକ୍ ଆପଣଙ୍କର ବର୍ଡର ପାଖରେ ଡିଟେନ୍ ହେଇକି ଠିଆ ହେଇଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ସରକାର ଯେତେ ଶୀଘ୍ର ଏଇ ଆଳୁ ଗୁଡ଼ିକ ନିଶ୍ଚିତ ଭାବେ ଆଣିକିରି ପହଞ୍ଚିବା ପାଇଁ ଦେଖନ୍ତୁ।
ଅପରପକ୍ଷେ ପଡ଼ୋଶୀ ପଶ୍ଚିମବଙ୍ଗର ଆଳୁ ରପ୍ତାନୀ ବନ୍ଦ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଡ଼କୁ ଦୋଷ ଠେଲିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନବୀନ ମମତାଙ୍କ ଭାଇ ଭଉଣୀ ସମ୍ପର୍କର ଅବତାରଣା କରି ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ କାହିଁକି ବାରମ୍ବାର ଏଭଳି କରୁଛି ମୁଁ ଜାଣିନି। ଭାଇ କହିଥିବେ, ନଚେତ୍ ଚିଠି ଲେଖିଥିବାରୁ ଭଉଣୀ ଆଳୁ ଦେଉନାହାନ୍ତି। କ'ଣ ପାଇଁ ବନ୍ଦ କରାଯାଇଛି ଅନୁଧ୍ୟାନ କରାଯିବ, ଯାହାର ଜବାବ ରଖିଛି ବିଜେଡି।
ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି, କିନ୍ତୁ ପ୍ରତିଶୋଧ ଦେଉଛୁ, ଖାଉଟିମାନଙ୍କର କିଛି ଅସୁବିଧା ହେବନି।
କର୍ତ୍ତବ୍ୟ ସେ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସୁଲଭ ଦରରେ ଆଳୁ ଯୋଗାଇବା କାମ କରନ୍ତୁ। ଆଳୁ ଯୋଗାଇବା ହେଉଛି ସରକାରର ଦାୟିତ୍ୱ। ତେଣୁ ଅନ୍ୟ ଉପରେ ଦୋଷ ଦେଲେ ଓଡ଼ିଶାବାସୀ କ୍ଷମା ଦେବେନି।
Bureau report, OTV.